ନମସ୍କାର, ସାରା ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ମହାନଦୀରେ ବନ୍ୟା, ତଳମୁଣ୍ଡରେ ବିଭୀଷିକା, ଆଉ 24 ଘଣ୍ଟା ପାଇଁ ସତର୍କ ଘଣ୍ଟି। 40ଟି ଗେଟ୍ ଦେଇ ଛଡ଼ାଯାଇଥିବା ପାଣି ଗୁରୁବାର ସକାଳେ ପହଞ୍ଚିବ ମୁଣ୍ଡଳିରେ। ବନ୍ୟା ସ୍ଥିତିକୁ ଅଧିକ ଗୁରୁତର କରିପାରେ ଆଗକୁ ଆସୁଥିବା ବଡ଼ ବର୍ଷା, କାରଣ ପାଣିପାଗ ବିଭାଗ କହିଛି 18 ତାରିଖରୁ 2 ଦିନ ପ୍ରବଳ ବର୍ଷାର ସମ୍ଭାବନା ଅଛି। କିନ୍ତୁ ବିଶେଷଜ୍ଞଙ୍କ ମତରେ ମହାନଦୀରେ ପିକ୍ ଫ୍ଲୋ ସରିଯାଇଛି। ତେଲ ଆଉ ଅଙ୍ଗ ନଦୀରୁ ଆଉ ଅଧିକ ପାଣି ମହାନଦୀରେ ମିଶୁନାହିଁ, ତେଣୁ ବନ୍ୟା ବିପଦ ଆଉ ବଢ଼ି ନପାରେ।
ମହାନଦୀରେ ବିପଦ ବଢାଇବ କି ବର୍ଷା? ବନ୍ୟା ସ୍ଥିତିକୁ ଆହୁରି ବିଗାଡ଼ି ଦେଇପାରେ କି ବର୍ଷା? ଗୁରୁବାରଠାରୁ ପୁଣି ଏକ ବଡ଼ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। ମହାନଦୀ ବନ୍ୟାରେ ବୁଡ଼ିଛି ଉପକୂଳ ଓଡ଼ିଶାର ବହୁ ଗାଁ ଗଣ୍ଡା। ହୀରାକୁଦରୁ ଆସୁଥିବା ପାଣି ମୁଣ୍ଡଳି ଦେଇ ମହାନଦୀର ଶାଖା ନଦୀଗୁଡ଼ିକରେ ମିଶୁଛି। ତଳମୁଣ୍ଡରେ ସବୁ ନଈ ଟଳମଳ ଅବସ୍ଥାରେ। ପ୍ରଥମ ପର୍ଯ୍ୟାୟରେ ହୀରାକୁଦରୁ ଛଡ଼ାଯାଇଥିବା 12 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ମୁଣ୍ଡଳି ଦେଇ ଅତିକ୍ରମ କରିସାରିଛି। 40ଟି ଗେଟ୍ ଦେଇ ଆସୁଛି ଆହୁରି 9 ଲକ୍ଷ କ୍ୟୁସେକ୍ ଜଳ, ଯେଉଁ ପାଣି ଗୁରୁବାର ସକାଳେ ମୁଣ୍ଡଳିରେ ପହଞ୍ଚିବ। ଏସ୍ଆର୍ସି କହିଛନ୍ତି, ଆଗାମୀ 24 ଘଣ୍ଟା ବନ୍ୟାଞ୍ଚଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ଲଘୁଚାପ ବର୍ଷା ଆସୁଥିବାରୁ ସତର୍କତା ଜରୁରୀ। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଜିଲ୍ଲାରେ ଆଲର୍ଟ ଅଛନ୍ତି ଓଡ୍ରାଫ୍ ଏବଂ ଅଗ୍ନିଶମ ଟିମ୍। ତେବେ ବ୍ରାହ୍ମଣୀ ଓ ବୈତରଣୀରେ ପାଣି କମୁଥିବାରୁ ବନ୍ୟା ଆଶଙ୍କା ନାହିଁ। ତଳମୁଣ୍ଡରେ ପାଣି ଛାଡ଼ିବାକୁ ସମୟ ଲାଗୁଥିବାରୁ ଆହୁରି 4 ଦିନ ବନ୍ୟା ସ୍ଥିତି ଲାଗି ରହିବ ବୋଲି କହିଛନ୍ତି ଏସ୍ଆର୍ସି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍ତି, ବନ୍ୟା ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ପ୍ରଭାବିତ ଅଞ୍ଚଳରେ ସ୍କୁଲ, କଲ୍ୟାଣ ମଣ୍ଡପକୁ କରାଯାଇଛି ଅସ୍ଥାୟୀ ଆଶ୍ରୟସ୍ଥଳୀ। ଜଳବନ୍ଦୀ ଲୋକଙ୍କ ପାଖରେ ସବୁ ସୁବିଧା ପହଞ୍ଚାଯାଉଛି।
ଲୋକମାନେ ସୁରକ୍ଷିତ ସ୍ଥାନକୁ ଆସିଛନ୍ତି ଏବଂ ଆଉ କେତେ ଜାଗାରେ ରେସ୍କ୍ୟୁ ଅପରେସନ୍ ମଧ୍ୟ ଚାଲିଛି। ଖାଦ୍ୟ, ପାନୀୟ ଜଳ ସବୁ ବ୍ୟବସ୍ଥା କରାଯାଇଛି ତାଙ୍କ ପାଇଁ। ମେଡ଼ିସିନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ ସଜାଗ ଅଛନ୍ତି ସବୁ ଜାଗାରେ। କଲେକ୍ଟରମାନଙ୍କୁ କୁହାଯାଇଛି, ପରିସ୍ଥିତି ଦେଖିକି ଯେଉଁଠି ଯାହା ଆବଶ୍ୟକ ହେବ ସେ କାର୍ଯ୍ୟ କରିବେ।
ଖୋର୍ଦ୍ଧାର ଏଣ୍ଟାୟାର ଡିଷ୍ଟ୍ରିକ୍ଟ ନୁହେଁ, କିଛି ଅଞ୍ଚଳ, କଟକର କିଛି, କେବଳ ମାହାଙ୍ଗା ପୋର୍ସନଟା ନ୍ୟାଚୁରାଲି ଏଇ ସାଲେପୁର ରାସ୍ତାର ଏପଟକୁ ଏପଟରେ କିଛି ନାହିଁ। ତେଣୁ କଟକର କିଛି ଅଂଶ ହେବ, ବାଙ୍କି ଅଞ୍ଚଳ, ତିଗିରିଆ, ବଡ଼ମ୍ବା, ନରସିଂହପୁର, ଆଠଗଡ଼ର ସାପୁଆ ଅଞ୍ଚଳ, ଏମିତି କିଛି କିଛି ଅଞ୍ଚଳରେ ହେବ। ଆଉ ପୁରୀ ଜିଲ୍ଲା almost entire district, Jagatsinghpur entire district, କାରଣ ସେଇ ଡିଷ୍ଟ୍ରିକ୍ଟ ଭିତରେ ମହାନଦୀ ସିଷ୍ଟମଟା ଫୁଲ୍ କଭର କରୁଛି।
ହୀରାକୁଦର 40ଟି ଗେଟ୍ ଖୋଲା ରହିଛି। ଜଳଭଣ୍ଡାର ଭିତରକୁ ବନ୍ୟା ଜଳ ପ୍ରବାହ କମିବାରେ ଲାଗିଛି। ଜଳଭଣ୍ଡାର ଉପରେ କୌଣସି ଚାପ ନାହିଁ। ଡ୍ୟାମ୍ ନିରାପତ୍ତା ନିୟମ ଅନୁସାରେ ନିଆଯାଉଛି ପଦକ୍ଷେପ। ମୁଣ୍ଡଳିରେ ପିକ୍ ଫ୍ଲୋ ହୋଇସାରିଛି। ଆଉ 3-4 ଦିନ ଭିତରେ ମହାନଦୀରେ ପାଣି କମିଯିବ ବୋଲି କହିଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ।
ଇଏ ଆପଣଙ୍କୁ ଆଉ ଥରେ 12 ଘଣ୍ଟା ଲାଗିବ ବରମୂଳ ଆସିବା ପାଇଁ। ବରମୂଳରୁ ମୁଣ୍ଡଳି ଆଉ 12 ଘଣ୍ଟା ଲାଗିବ। ସ୍ଥିତି ମାନେ ଆପଣଙ୍କୁ କାଲି କହିଥିଲି 2-3 ଦିନ ରହିବ। ସାର୍ ବି କହିଥିଲେ, SRC sir, 48 ଘଣ୍ଟା ରହିବ। ବର୍ତ୍ତମାନ ଆମର 24 ଘଣ୍ଟା ଯାଇଛି, ଆହୁରି 24 ଘଣ୍ଟା ଆମେ ରହିବ ବୋଲି ଆମେ ଆଶା କରୁଛୁ।
ଫ୍ଲଡଟା ମିନିମମ୍ 24 ଘଣ୍ଟା ରହିବ।
24 ଘଣ୍ଟା ରହିବ, ପ୍ଲସ୍ ତା ସମୟରେ ଏ ପାଣିଟା ବି ଯେଉଁ ଆସିକିରି ମିଶିବ, ସିଏ 10 ଲାଖ ଭିତରେ ରହିବ ମୁଣ୍ଡଳିରେ।
ଏପଟେ କିନ୍ତୁ ପାଣିପାଗ ବିଭାଗର ପୂର୍ବାନୁମାନକୁ ନେଇ ବଢ଼ିଛି ଚିନ୍ତା। ଆସନ୍ତା 19 ତାରିଖ ପାଇଁ ସାରା ରାଜ୍ୟକୁ ଜାରି କରାଯାଇଛି ଆଲର୍ଟ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଏହାର ପ୍ରଭାବରେ ଗୁରୁବାରଠାରୁ ବର୍ଷାର ପରିମାଣ ବଢ଼ିପାରେ। 19 ତାରିଖରେ ସାରା ରାଜ୍ୟରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ 17 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 13 ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଖାଲି ଓଡ଼ିଶା ନୁହେଁ, 20 ଓ 21 2 ଦିନ ଛତିଶଗଡ଼ରେ ପ୍ରବଳ ବର୍ଷା ହୋଇପାରେ।
19 ତାରିଖ ମଧ୍ୟରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ତା ପ୍ରଭାବରେ ଆମର 18, 19 ଏବଂ 20 ରାଜ୍ୟରେ ବିସ୍ତୃତି ବର୍ଷା ସହିତ କିଛି ଜିଲ୍ଲାରେ ପ୍ରବଳ ଏବଂ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ସର୍ବାଧିକ ପ୍ରଭାବ ଆମର 19 ତାରିଖ ରହିବାର ସମ୍ଭାବନା ରହୁଛି।
ମହାନଦୀରେ ପିକ୍ ଫ୍ଲୋ ବା ସର୍ବାଧିକ ଜଳପ୍ରବାହ ହୋଇସାରିଛି। ତେଣୁ ବଡ଼ ବନ୍ୟାର ଯେଉଁ ବିପଦ ଥିଲା ତାହା ଟଳିଯାଇଛି। ହୀରାକୁଦ ଡ୍ୟାମ୍ ବନ୍ୟା ପରିଚାଳନା ବିଭାଗରେ କାର୍ଯ୍ୟ କରିଥିବା କିଛି ଉଚ୍ଚପଦସ୍ଥ ଇଞ୍ଜିନିୟରଙ୍କ ମତରେ ମହାନଦୀରେ ବନ୍ୟା ବିପଦ ଆଉ ବଢ଼ି ନପାରେ, କାରଣ ତେଲ ଆଉ ଅଙ୍ଗନଦୀରୁ ମହାନଦୀକୁ ଜଳପ୍ରବାହ କମିଯାଇଛି। ତେଣୁ ଯେଉଁ 40ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି, ତାହା ସର୍ବାଧିକ 9 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ଯାଇପାରେ। ପୂର୍ବରୁ ଛଡ଼ାଯାଇଥିବା ବନ୍ୟା ଜଳ ଅତିକ୍ରମ କରିଯାଇଥିବାରୁ ଏହି 9 ଲକ୍ଷ କ୍ୟୁସେକ୍ ଜଳ ତଳମୁଣ୍ଡରେ ବିଶେଷ କିଛି କ୍ଷତି ଘଟାଇବ ନାହିଁ। କେବଳ ଗୋଟିଏ ଆଶଙ୍କା ରହିଛି, ଯଦି ଉପର ମୁଣ୍ଡରେ ବର୍ଷା ଲାଗି ରହେ ଆଉ ତଳମୁଣ୍ଡରେ ବି ବର୍ଷା ହୁଏ, ତେବେ ବନ୍ୟା ସ୍ଥିତି ଗମ୍ଭୀର ହୋଇପାରେ।
ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁ ଓ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।